ଯିଏକି ରେଲୱେରେ ଅଛନ୍ତି ବର୍ତ୍ତମାନ, ସେ ଡିଫେନ୍ସ ପାଇଁ। ଦେଖ, 2 ଦିନ ତଳେ ଏବେ କ'ଣ ହେଲା, ଗୋଟେ ଆମର ଆସିଲା, ଗୋଟେ ନ୍ୟୁଜ୍ ଆସିଲା ଯେ ଡିଫେନ୍ସ SSR age କମେଇଦେଲା। ଯେଉଁମାନେ 20+ ଯେଉଁମାନଙ୍କୁ ହେଇଯାଇଛି, ସେମାନେ ଏକ୍ଜାମ୍ ଦେଇପାରିବେନି। ସୋ କିଛି ଡରିବାର ନାହିଁ। ଯିଏ ଡିଫେନ୍ସ ପାଇଁ ପ୍ରିପେୟାର କରିବ, ଅନ୍ୟ ଏକ୍ଜାମ୍ ତା ପାଇଁ ବହୁତ ଇଜି ହେଇଯିବ। ଆଜି ତମ ଆଗରେ ଏକ୍ଜାମ୍ପଲ୍ ଅଛନ୍ତି। ଏମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର କରୁଥିଲେ, ବର୍ତ୍ତମାନ ରେଲୱେରେ ଅଛନ୍ତି, ରେଲୱେ ଗ୍ରାଜୁଏଟ୍ ଲେଭେଲ୍ କ୍ଲିୟର କରିକି ଅଛନ୍ତି, ଲକ୍ଷେ ଟଙ୍କା ଉପରେ ଦରମା ପାଉଛନ୍ତି। ସୋ କେବେ ଜଏନ୍ ହେଇଥିଲେ ଇନଷ୍ଟିଟ୍ୟୁଟ୍? କେବେ ଜଏନ୍ କରିଥିଲେ?
2005 May 7th batch.
May 7th batch, 2005। ଆଜି କେତେ? 2019। ସୋ ଏତେ ବର୍ଷର ସମ୍ପର୍କ ପାଇଁ ସୋ ମୁଁ ରେଡ୍ଡି ସାର୍ଙ୍କୁ କହିବି, ସେ ତାଙ୍କର ଓଭରଅଲ୍ ଏକ୍ସପିରିଏନ୍ସ ବ୍ରିଫଲି ସେୟାର କରିବେ।
ଉପସ୍ଥିତ ଥିବା ଆମର ଚେୟାରମ୍ୟାନ୍ ଡକ୍ଟର ଲଳିତ ମୋହନ ସାମନ୍ତରାୟ, ମୋର ସମସ୍ତ ଶିକ୍ଷକମାନଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ମୋର ନମସ୍କାର। କଂଗ୍ରାଚୁଲେସନ୍। ଯେଉଁମାନେ ଷ୍ଟେଟ୍ କ୍ଲିୟର କରିକି ଏଠି ବସିଛ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଯେଉଁମାନେ ଫ୍ୟୁଚରରେ ଯେଉଁମାନେ କି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ରେଡ଼ି, ସେମାନଙ୍କ ପାଇଁ ଅଲ୍ the best. ଆମର ଇନଷ୍ଟ୍ରକ୍ଟର ମାନେ ଯେଉଁମାନଙ୍କର ବିନା ଏଫର୍ଟରେ ମେ ବି ସକ୍ସେସଟା ଇମ୍ପସିବଲ୍, ତାଙ୍କ ଇନଷ୍ଟ୍ରକ୍ଟରମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ। ମାନେ ମୁଁ ଆସିଥିଲି ଏଠି 2005 May 7 batch ଯେଉଁ କହୁଥିଲି, 2005 May 7 batch। ମୋର ଏକାଡେମୀରେ ମୋର 20th year ଚାଲିଛି। Up to 2011 as a student ମୋର ବିତିଛି। 2011 ପରେ ମୁଁ ଗୋଟେ ଇନଷ୍ଟ୍ରକ୍ଟର ଥିଲି। ମୁଁ ଇନଷ୍ଟ୍ରକ୍ଟର ଥିଲା ଟାଇମ୍ରେ ଯେତେବେଳେ ସାର୍ ମୋତେ ଚାନ୍ସ ଦେଇଥିଲେ କି କ୍ଲାସ୍ କରିବା ପାଇଁ, ମୋଠୁ ବି ଅଧିକ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ମାନେ ଥିଲେ। ବଟ୍ ସାର୍ କାହିଁକି ମୋତେ ସେ ଚାନ୍ସ ଦେଲେ? ଅଧିକ ସେମାନେ ବି ସାର୍ ଚାନ୍ସ ଦେଇପାରିଥାନ୍ତେ କି ମୋତେ ସେମାନଙ୍କ କ୍ଲାସ୍ କରିବା ପାଇଁ, ବଟ୍ ସାର୍ ମୋତେ କ'ଣ ପାଇଁ ଚୁଜ୍ କଲେ ମୁଁ ଜାଣିନି। ସେଇଟା ମୁଁ ଇନଷ୍ଟ୍ରକ୍ଟରମାନଙ୍କ ପାଇଁ କହିବାକୁ ଚାହୁଁଛି ଯେ ତମଠୁ ବି ଅଧିକ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ମାନେ ଭିତରେ ଅଛନ୍ତି, ବଟ୍ ତମକୁ କ'ଣ ପାଇଁ ଦିଆହେଇଛି? ତମର ଗୋଟେ ବିଶ୍ୱାସ। ମୁଁ କେବଳ ଆଜି ଆସିଛି କେବଳ ଇନଷ୍ଟ୍ରକ୍ଟରମାନଙ୍କୁ କିଛି କହିବା ପାଇଁ ଆସିଛି। ଆମେ ଇନଷ୍ଟ୍ରକ୍ଟର ମାନେ ପ୍ରତ୍ୟେକ କ୍ଲାସ୍ ପରେ, ମୁଁ ଯେବେ ବି କ୍ଲାସ୍ କରେ, ଯଦି କ୍ଲାସ୍ଟା ସେଦିନ ଭଲ ହେଇଥିବ, ମୁଁ ଗୋଟେ ଖୁସିରେ କ୍ଲାସ୍ରୁ ବାହାରିକି ଆସେ ଆଉ ସାର୍ଙ୍କୁ କହେ, "ସାର୍, ଆଜି କ୍ଲାସ୍ଟା ବହୁତ ଭଲ ଲାଗିଲା।" ଯେଉଁଦିନ କ୍ଲାସ୍ଟା ମୋତେ ଭଲ ଲାଗେନି, ମୁଁ ଭଲସେ କ୍ଲାସ୍ କରିନି, ତାର ତ ମୁଁ ତା 2 ଦିନ ଆଗରୁ ମୁଁ ଠିକ୍ସେ ପ୍ରିପେୟାର ହେଇନଥିବି କ୍ଲାସ୍ ପାଇଁ, ମର୍ଣ୍ଣିଂ କ୍ଲାସ୍ ପାଇଁ ଯାଇଥିବି, ବିନା ପ୍ରିପାରେସନ୍ରେ କ୍ଲାସ୍କୁ ଯାଇଥିବି, ତ କିଛି ଭଲ ଲାଗେନି। ସେ ଦିନଟା ମୋତେ କେମିତି କେମିତି ଲାଗେ। ତ ସାର୍ଙ୍କୁ ଯାଇ କହେ, ଆଜି କ୍ଲାସ୍ଟା ମୋତେ କିଛି ଭଲ ଲାଗିଲାନି। ମୁଁ ଚାହିଁଥିଲେ ସେଦିନ ବି କହିପାରିଥାନ୍ତି, "ହଁ, ଆଜି କ୍ଲାସ୍ଟା ବଢ଼ିଆ ଲାଗିଲା, ପିଲାମାନେ ଭଲ ରେସ୍ପନ୍ସ ଥିଲା।" ଏଇଟା ବି ମୁଁ ଚାହିଁଥିଲେ କହିପାରିଥାନ୍ତି, କାହିଁକିନା ସାର୍ ମୋତେ ଦେଖୁନାହାନ୍ତି, ମୋତେ ଗୋଟେ ବିଶ୍ୱାସରେ ମୋତେ ଗୋଟେ କ୍ଲାସ୍ ଦେଇଥିଲେ। ଆଉ ଇନଷ୍ଟ୍ରକ୍ଟର ଭାଇମାନେ, ଆମେ ପ୍ରତ୍ୟେକ କ୍ଲାସ୍, ପ୍ରତ୍ୟେକ ସେସନ୍ରେ ଆମେ ସପୋଜ May 7th ବ୍ୟାଚ୍ରେ ଯେତିକି ଏଫର୍ଟ ଦେଉଛେ, ଆମେ ସେତିକିରେ ଆମେ ବସି ପଡ଼ିବାନି। ପ୍ରତ୍ୟେକ ସେସନ୍, ପ୍ରତ୍ୟେକ ବ୍ୟାଚ୍ ପାଇଁ ଆମେ କିଛି କିଛି ନୂଆ ଏଫର୍ଟ ଦେଉଥିବା, ଆହୁରି ଏଫର୍ଟ ଦେବା, ସାର୍ ଦେଇଥିବା ବିଶ୍ୱାସଟାକୁ ରଖିବା। ଯେଉଁ କୋଶ୍ଚିନ୍ ବର୍ତ୍ତମାନ ଦିଆହେଉଛି, କୋଶ୍ଚିନ୍ରେ ଆହୁରି ରିଫର୍ମ ଆଣିବା। କୋଶ୍ଚିନ୍ ତ ରିଫର୍ମ ଆଣିବା ଦରକାର ନାହିଁ, ବଟ୍ ବହୁତ ଆମର ମେଟେରିଆଲ ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ବଟ୍ ଆହୁରି ଅଧିକ କ୍ଲାସ୍ ପାଇଁ ଅଧିକ ଏଫର୍ଟ ଦେବା। ସେ ଏଫର୍ଟଟା ହିଁ ତୁମକୁ ଅପ୍ ଟୁ ଚାକିରି ପର୍ଯ୍ୟନ୍ତ ଧରିକି ଯିବ ତୁମକୁ। ଇନଷ୍ଟ୍ରକ୍ଟର ମାନେ ଯେଉଁମାନେ କି ପ୍ରିପାରେସନ୍ କରୁଛ ପ୍ଲସ୍ କ୍ଲାସ୍ କରୁଛ ଏଠି, ଆମେ ଯେତେ ଏଫର୍ଟ ଦେବା, ପିଲାଙ୍କର ସେତେ ଡେଭଲପ୍ ହେବା ସହିତ ନିଜର ବି ଡେଭଲପ୍ ହେବ। ମୁଁ ମୋ ପାଇଁ କେବେ ପାଠ ପଢ଼ିନି, ସତ କହିବାକୁ ଗଲେ ମୋ ପାଇଁ କେବେ ପାଠ ପଢ଼ିନି। ଯେଉଁ କ୍ଲାସ୍ ଦିଆହେଉଥିଲା, ସେ କ୍ଲାସ୍ ପାଇଁ ମୁଁ ପାଠ ପଢ଼ି ପଢ଼ି ମୋର ଚାକିରି ଲାଗିଯାଇଛି। ସୋ ସେଥିପାଇଁ ମୁଁ କହୁଛି, ଇନଷ୍ଟ୍ରକ୍ଟର ଭାଇମାନେ ଦୟାକରି ପ୍ରତ୍ୟେକ ସେସନରେ, ପ୍ରତ୍ୟେକ ବ୍ୟାଚ୍ରେ, ସପୋଜ ଆମେ ଗୋଟେ କ୍ଲାସ୍ କଲେ, ଏବେ ପଲିଟିର କ'ଣ କ୍ଲାସ୍ କଲେ ବର୍ତ୍ତମାନ, ତ ଆମେ ସେଇଟା ଲେଖିକିରି କ୍ଲାସ୍ଟା ମନରେ ପ୍ରିଣ୍ଟ ହେଇଗଲା, ତ ନେକ୍ସଟ ବ୍ୟାଚ୍ରେ ସେଇ କ୍ଲାସ୍ଟା ଯଦି କରିବା ହେବନି। ନେକ୍ସଟ ବ୍ୟାଚ୍ରେ ଆମେ କିଛି ନୂଆ ଏଫର୍ଟ ଦେବା। ଆମେ ଦିନ ରାତି, ତମେ ଯଦି ଦିନ ରାତି ପିଲାଙ୍କ ପାଇଁ, ଦିନ ରାତି କ୍ଲାସ୍ ପାଇଁ ଯଦି ଚିନ୍ତା କରିବ, ଦିନ ରାତି ଯଦି କ୍ଲାସ୍ ପାଇଁ ଚିନ୍ତା କରିବ, ତମେ ଜାଣିନଥିବ ତମେ ସକ୍ସେସକୁ ଅତି ପୁରା ନିକଟ ହେଇଯାଇ ଯାଇଥିବ। ସେମିତି ନୂଆ ଷ୍ଟୁଡେଣ୍ଟ ମାନେ ସବୁବେଳେ କେବଳ ଇନଷ୍ଟ୍ରକ୍ଟର ନୁହଁ, କେବଳ ଟିଚର ମାନଙ୍କ ଉପରେ ଡିପେଣ୍ଡ ହେଇକି ରହିବା କଥା ନୁହଁ। ଟିଚର ମାନେ ଯାହା ଯାହା କହୁଛନ୍ତି, ଟିଚର ମାନେ ଯଦି 2 ଘଣ୍ଟା କ୍ଲାସ୍ ହେଉଛି, ଆମେ ଘରେ ତାକୁ 6 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ଆମର ଯଦି ଏକାଡେମୀରେ 2 ଘଣ୍ଟା କ୍ଲାସ୍ ହେଉଛି, ଘରେ ଯାଇକି 6 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ସବୁବେଳେ ଯଦି ଇନଷ୍ଟ୍ରକ୍ଟରମାନଙ୍କୁ ଡିପେଣ୍ଡ ହେଇକି ସବୁବେଳେ ଟିଚରମାନଙ୍କୁ ଡିପେଣ୍ଡ ହେଇକି ରହିପାରିବା ନାହିଁ। ସାର୍ 20ଟା ଜିକେ କହୁଛନ୍ତି ମାନେ ସେ 20ଟା ଜିକେ ବେସ୍ କରି ଘରେ ଆମେ 100ଟା ଜିକେ ଯେମିତି ପଢ଼ିବା। ସାର୍ 20ଟା ମ୍ୟାଥ୍ କରୁଛନ୍ତି, 20 20 ମେଟେରିଆଲ, ତା ମାନେ ସେତିକି କରିଦେଲେ ଆମର ହେଇଗଲାନି। ସେ 20 20 material time and work କରୁଛନ୍ତି ମାନେ ଘରେ ଯାଇକି ପୁରା ବହିଟାରେ ପୁରା ଚାପ୍ଟରଟା 2 ଦିନରେ ସାରିବାକୁ ପଡ଼ିବ ଟାଇମ୍ ଆଣ୍ଡ ୱାର୍କଟା। ସେମିତି ଇଂଲିଶରେ ମଧ୍ୟ ସେମିତି। ସାର୍ ଗୋଟେ ରୁଲ୍ କହୁଛନ୍ତି ମାନେ ଘରେ ଯାଇ ସେ ରୁଲ୍କୁ ନେଇକି ତିନିଟା ସେଣ୍ଟେନ୍ସ ବନେଇବା। ଗୋଟେ ସାର୍ ଯଦି ପାଞ୍ଚଟା ୱାର୍ଡ଼ କହିଛନ୍ତି ମାନେ ଦିନକୁ 20ଟା ୱାର୍ଡ଼ ଟାର୍ଗେଟ୍ ରଖିବା। ଆଉ ପ୍ରତ୍ୟେକ ମାସରେ ଏ ଟାର୍ଗେଟଟା ଯେମିତି ବଢ଼ି ବଢ଼ି ଯିବ। ତମ ଯଦି ଇଚ୍ଛା ଅଛି ଡିଫେନ୍ସ, ମୋତେ ମେ 7 2005ରେ ଫାର୍ଷ୍ଟ କ୍ଲାସ୍ ସବୁବେଳେ ସାର୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସାର୍ ଦେବେ, ସାର୍ ଫାଷ୍ଟ କରନ୍ତି। ଫାଷ୍ଟ କ୍ଲାସ୍ରେ ସାର୍ ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଦେଖିଲି, ସାର୍ ମୋର ଫାଷ୍ଟ ସେଣ୍ଟେନ୍ସଟି ବାହାରିଥିଲା, "Nothing is impossible." ତମେ ଚାହିଁଲେ ପ୍ରତ୍ୟେକ ପିଲା ଏଠି ଯେତେ ପ୍ରତ୍ୟେକ ପିଲା ଗୋଟେ ସିଭିଲ୍ ସର୍ଭିସ୍ କ୍ଲିୟର କରିବା କେପାବଲ୍ ଅଛ ସମସ୍ତେ। ପ୍ରତ୍ୟେକ ପିଲାର କାପାସିଟି ଅଛି ସିଭିଲ୍ ସର୍ଭିସ୍ ଲଗେଇବାର। ଫାର୍ଷ୍ଟ ସେଣ୍ଟେନ୍ସ ସାର୍ ମୋତେ କହିଥିଲେ। ସେମିତି ତମେ ଚାହିଁଲେ ଯୋଉଟା ଚାହିଁଲେ ସେଇଟା କରିପାରିବ। ଯଦି ମେଡ଼ିକାଲ ଫିଟନେସ୍ ସେଇଟା ଆମେ ଭଗବାନଙ୍କ ଉପରେ, ବଟ୍ ତମର ପାଠ ପଢ଼ାଟା କେବେ ହେଲେ ୱେଷ୍ଟ ଯିବନି ତମର। ଆଉ ଯେତିକି ଅଛନ୍ତି ଏଠି, ଯାହାର ଯାହାର ଡିଫେନ୍ସ କଟିଛି, ସେମାନେ ବ୍ୟାଙ୍କ ମ୍ୟାନେଜର ହେଇକି ବସୁଛନ୍ତି। ମୋର ବି ଡିଫେନ୍ସ କଟିଥିଲା। ଡିଫେନ୍ସ କଟିଥିଲା ମାନେ କିଛି ପାଠ ଯଦି ପଢ଼ିଛେ ଆମେ, ସେଇଟା କେବେ ହେଲେ ୱେଷ୍ଟ ଯିବନି। ଆମେ ସେଇଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେଇଟାକୁ ଏକାଡେମୀ ରେଗୁଲାର ଆସିବାକୁ ପଡ଼ିବ। ଡିଫେନ୍ସ ହେଲାନି ବୋଲି ଆମେ ଗ୍ରାଉଣ୍ଡ ଛାଡ଼ିଦେଲେ ହେବନି। ଗ୍ରାଉଣ୍ଡ ବି ରେଗୁଲାର ଯିବାକୁ ପଡ଼ିବ, ଲାଇବ୍ରେରୀ ବି ରେଗୁଲାର ଆସିବାକୁ ପଡ଼ିବ, ହେଲା। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ପିଲାମାନେ ଆଜି ସକ୍ସେସ୍ ପାଇଗଲେ, ଆପଣ ଯାଇକି ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ କୁହନ୍ତୁ କି ତାଙ୍କ ପିଲାମାନଙ୍କର ଅଧିକ ପ୍ରେସର ଯେମିତି ସେମାନେ ନ ପକାନ୍ତୁ, ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯାଉ ପିଲାମାନଙ୍କୁ କି ବର୍ଷ ଭିତରେ କ୍ଲିୟର କରେ, ନହେଲେ ତୁ ବିଟେକ୍ ଜଏନ୍ ହେଇଯା, 2 ବର୍ଷ ଭିତରେ କ୍ଲିୟର କର, ନହେଲେ MBA join ହେଇଯା। ଏମିତି ବହୁତ ଭଲ ପିଲା ମୋ ଆଖି ସାମ୍ନାରେ ବିଟେକ୍ MBA କରି ଗଭର୍ଣ୍ଣମେଣ୍ଟ ଚାକିରିରୁ ହରେଇଛନ୍ତି। ବହୁତ ଅଛନ୍ତି, ଆମ ଏକାଡେମୀ ଭିତରେ ବହୁତ ଜଣ ସେମିତି ଅଛନ୍ତି। ସେମିତି ପିଲାମାନେ, ଇନଷ୍ଟ୍ରକ୍ଟର ମାନେ ସବୁ ମିଶିକି ଆଗକୁ ବଢ଼ିବା। Wish you all the best.